ପେଟରେ ଥିବା ଶିଶୁ ପୁଅ ନା ଝିଅ କେମିତି ଜାଣିବେ? ଆଜିର ପୋଷ୍ଟରେ ଆମେ ଆପଣଙ୍କୁ ଜଣାଇବୁ, ପେଟରେ ଥିବା ଶିଶୁ ପୁଅ ନା ଝିଅ କିପରି ଜାଣିବେ। ତେବେ ଆସନ୍ତୁ ଜାଣିବା। ଆଜି ଆମେ ଆପଣଙ୍କୁ ପୁଅ କି ଝିଅ ଜନ୍ମ ହେବାର ଲକ୍ଷଣ ଗୁଡ଼ିକ ବିଷୟରେ ଜଣାଇବୁ। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୋଇଥାଏ, ସର୍ବପ୍ରଥମେ ତାଙ୍କର ଏହା ଜାଣିବା ପାଇଁ ଆଗ୍ରହ ହୋଇଥାଏ ଯେ ତାଙ୍କ ପେଟରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। ଯଦିଓ ଆମେ ଦେଶର ଭ୍ରୂଣର ଲିଙ୍ଗ ନିରୂପଣ କରିବା ଅପରାଧ ଅଟେ, କିନ୍ତୁ ପ୍ରତ୍ୟେକ ମାଙ୍କର ଇଚ୍ଛା ହୋଇଥାଏ ଯେ ସେ ଜାଣିପାରନ୍ତି ଯେ ପେଟରେ ଥିବା ଛୁଆ ପୁଅ ଅଛି ନା ଝିଅ, କାରଣ ସେ ଆସିବାକୁ ଥିବା ଛୋଟିଆ ଶିଶୁର ସ୍ୱାଗତ ସେହି ହିସାବରେ କରିପାରିବେ। ଆମ ଦେଶରେ ଓ ବିଦେଶରେ ଏମିତି ବହୁତ ମୁରବୀ ଅଛନ୍ତି, ଯେଉଁମାନେ ଫେସ୍ ରିଡ଼ିଂ ଏବଂ ଶରୀରରେ ହେଉଥିବା ପରିବର୍ତ୍ତନକୁ ଦେଖି ବତେଇ ଦିଅନ୍ତି କି ଗର୍ଭରେ ଥିବା ଶିଶୁ ପୁଅ ହେବ ନା ଝିଅ। ଏହି ଅନୁମାନ ସବୁବେଳେ ସଠିକ୍ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ବେଳେବେଳେ ଏହା ସଠିକ୍ ହୁଏ ତ କେତେବେଳେ ଭୁଲ ମଧ୍ୟ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଲକ୍ଷଣ ବତେଇବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। କିନ୍ତୁ ଆପଣଙ୍କୁ ଅନୁରୋଧ ଯେ ଏହି ସବୁ ଲକ୍ଷଣକୁ ଆଧାର କରି କେବେ ବି ଭ୍ରୂଣ ନଷ୍ଟ କରିବା ଭୁଲ କରିବେ ନାହିଁ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆମେ ଯେଉଁ ଲକ୍ଷଣ ଗୁଡ଼ିକ ବିଷୟରେ ଜଣେଇବୁ, ତାହା ଅନୁଭବୀ ମୁରବୀ ସାଇକୋଲୋଜିକାଲ ଷ୍ଟଡିକୁ ଆଧାର କରି ଅନୁମାନ କରାଯାଇଛି। ତେଣୁ ଏହା ଭୁଲ କିମ୍ବା ଠିକ୍ ହୋଇପାରେ। ତେବେ ଆସନ୍ତୁ ଜାଣିବା। ପ୍ରଥମ କଥା, ପେଟର ଆକାର। ପେଟରେ ପୁଅ ଅଛି କି ଝିଅ ଅଛି ଜାଣିବା ପାଇଁ ପେଟର ଆକାର ଉପରେ ଧ୍ୟାନ ଦିଅନ୍ତୁ। ଯଦି ଗର୍ଭବତୀ ମହିଳାର ପେଟର ଆକାର ଗୋଲ ଏବଂ ବାହାର ପଟକୁ ଫୁଲିଥାଏ, ତେବେ ଏହା ପୁଅ ହେବାର ଲକ୍ଷଣ ହୋଇଥାଏ। ସେହିପରି ଯଦି ପେଟର ଆକାର ଚଉଡ଼ା ଅଛି ଏବଂ ଗୋଲେଇ ଅଛି, ତେବେ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ। ଦ୍ୱିତୀୟ କଥା, ମିଜାଜରେ ପରିବର୍ତ୍ତନ। ଜେନେରାଲି ସାଇକୋଲୋଜି ଛାପା ହୋଇଥିବା ଏକ ଗବେଷଣାରୁ ଆଧାର କରି ଏହା କୁହାଯାଇପାରେ ଯେ ଯେଉଁ ମହିଳାଙ୍କ ପ୍ରେଗନେନ୍ସିର 3 ମାସ କିଛି କିଛି କଥାରେ ଦୁଃଖ ଅନୁଭବ ହୋଇଥାଏ ବା ପରବର୍ତ୍ତୀ 3 ମାସ ଅଧିକାଂଶ କଥାରେ ଦୁଃଖ ଏବଂ ଅନୁତାପ ଅନୁଭବ ହୋଇଥାଏ, ତେବେ ହେବାକୁ ଥିବା ଛୁଆ ପୁଅ ହୋଇଥାଏ। ଅନ୍ୟପକ୍ଷେ ପେଟରେ ଝିଅ ଥିଲେ ମା ମାନେ ମିଳାମିଶା ଭାବନା ପ୍ରକାଶ କରିଥାନ୍ତି। ଖାଦ୍ୟରୁ ଘୃଣା ହେବା। ପ୍ରେଗନେନ୍ସି ସମୟରେ ଅନେକ ମହିଳା ପ୍ରଚୁର ପରିମାଣରେ ଖାଇଥାନ୍ତି, ଆଉ କେତେକ ମହିଳା ଖାଦ୍ୟକୁ ଘୃଣା ହୋଇଯାଏ। ସାଧାରଣତଃ ଏହି ପରିବର୍ତ୍ତନ ପେଟରେ ଥିବା ଛୁଆର ଲିଙ୍ଗ ଉପରେ ନିର୍ଭର କରିଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ ଯେଉଁ ମହିଳାମାନଙ୍କୁ ଖାଦ୍ୟରୁ ଘୃଣା ଭାବ, ଖାଇସାରିବା ପରେ ବାନ୍ତିର ସମସ୍ୟା ବେଶୀ ହୋଇଥାଏ, ତାଙ୍କର ହେବାକୁ ଥିବା ଛୁଆ ପୁଅ ହୋଇପାରେ। କାରଣ ଗବେଷଣାରୁ ଜଣାଯାଇଛି ଯେ ଗୋଟିଏ ଝିଅର ଭ୍ରୂଣ ଅପେକ୍ଷା ପୁଅର ଭ୍ରୂଣ ଅଧିକ ସୁରକ୍ଷିତ ହୋଇଥାଏ। ତେଣୁ ତାଙ୍କୁ ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ଥାଏ। ବେକିଂ ସୋଡ଼ା ବା ଖାଇବା ସୋଡ଼ା ଟେଷ୍ଟ। ଖାଇବା ସୋଡ଼ାର ବ୍ୟବହାର କରି ମଧ୍ୟ ଆପଣଙ୍କ ଗର୍ଭରେ ଥିବା ଛୁଆର ଲିଙ୍ଗର ଅନୁଭବ କରିପାରିବେ। ଗୋଟିଏ ପାତ୍ରରେ ସକାଳର ପ୍ରଥମ ପରିସ୍ରା ନେବେ। ଏଥିରେ ଗୋଟିଏ ଚାମଚ ବେକିଂ ସୋଡ଼ା ପକାଇବେ। କୁହାଯାଏ, ଯଦି ବେକିଂ ସୋଡ଼ା ପକାଇଲା ପରେ ପରିସ୍ରାରେ ଫେଣ କିମ୍ବା ଫୁଟୁ ଫୁଟୁକା ହୋଇଥାଏ, ତେବେ ଗର୍ଭରେ ଝିଅ ଅଛି। ଯଦି ସୋଡ଼ା ପକାଇଲା ପରେ କୌଣସି ପରିବର୍ତ୍ତନ ନ ଆସେ, ତେବେ ଗର୍ଭରେ ପୁଅ ଥାଇପାରେ। ଚଟପଟା କିମ୍ବା ମିଠା ଖାଇବାର ଇଚ୍ଛା ହେବ। ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳାଙ୍କୁ ମିଠା ଅଧିକ ଖାଇବାର ଇଚ୍ଛା ହୋଇଥାଏ, ତେବେ ତାଙ୍କ ପେଟରେ ଝିଅ ହୋଇଥାଏ। ଅନ୍ୟ ପକ୍ଷରେ ଯଦି ତାଙ୍କୁ ଅଧିକ ଖଟା, ଚଟପଟା ମସଲା ଯୁକ୍ତ ଖାଦ୍ୟ ଏବଂ ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତେବେ ଏହା ପୁଅ ହେବାର ଲକ୍ଷଣ ହୋଇଥାଏ। ତ୍ୱଚା ସମ୍ବନ୍ଧୀୟ ସମସ୍ୟା ହେବା। ଏକ୍ସପର୍ଟ ଲୋକମାନେ କୁହନ୍ତି ଯେ ଯଦି ମହିଳାଙ୍କ ପେଟରେ ପୁଅ ଥାଏ, ତେବେ ତାଙ୍କର ଫେସ୍ରେ ବ୍ରଣ ଆଦି ସମସ୍ୟା ଦେଖାଯାଇଥାଏ। ଅନ୍ୟପକ୍ଷେ ଯଦି ମହିଳାଙ୍କ ରଙ୍ଗରେ ନିଖାର ଆସିଥାଏ, ତ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ।